ଡରିବା କିଛି ଦରକାର ନାହିଁ ମ୍ୟାଡ଼ାମ୍। ହାର୍ଟ ରିଲେଟେଡ୍ କିଛି ପ୍ରୋବ୍ଲେମ୍ ବି ନାହିଁ। କେବଳ ଷ୍ଟ୍ରେସ୍ ଆଉ କାମର ଚାପ ଯୋଗୁଁ ଏଭଳିଆ ହେଇଛି। ବଟ୍ ତା ଅର୍ଥ ନୁହଁ ଆପଣ ଅଫିସ୍ ଯାଇ କାମ କରିବେ କି କୁଆଡ଼େ ଟ୍ରାଭେଲ୍ କରିବେ। ମିନିମମ୍ ଆପଣଙ୍କୁ 2-3 ଦିନ ରେଷ୍ଟ ନେବାକୁ ପଡ଼ିବ।
କିନ୍ତୁ ଡକ୍ଟର, ମୋର ମୁମ୍ବାଇରେ ଗୋଟେ ମିଟିଂ ଅଛି। ଏନି ହାଉ ସେ ମିଟିଂ ମୋତେ ଆଟେଣ୍ଡ କରିବାକୁ ପଡ଼ିବ।
ଡାଡ୍, ଏ କଣ୍ଡିସନରେ ଆପଣ କେମିତି ଯିବେ? ଲିଭ୍ ଇଟ୍। ଯଦି ଏ ପ୍ରୋଜେକ୍ଟ ଆମକୁ ନ ମିଳୁଛି, ନ ମିଳୁ।
ଏକ୍ଜାକ୍ଟଲି ଡ୍ୟାଡ୍, ଏ କଣ୍ଡିସନରେ ଆମେ ଆପଣଙ୍କୁ ମୁମ୍ବାଇ ଯିବାକୁ ଦବୁନୁ।
ବଟ୍ ସ୍ୱରାଜ।
ନୋ, ସେମାନେ ଠିକ୍ କହୁଛନ୍ତି। ଆପଣ ଅନ୍ୟ କାହାକୁ ପଠାଇ ଦିଅନ୍ତୁ, ଯାହାକୁ ଆପଣ ସବୁଠୁ ବେଶୀ ବିଶ୍ୱାସଯୋଗ୍ୟ ଭାବୁଛନ୍ତି ବା ରିଲାଏ କରୁଛନ୍ତି। ଆଚ୍ଛା ସାର୍, ମୁଁ ଏବେ ଆସୁଛି।
ଆସନ୍ତୁ ସାର୍, ମୁଁ ଆପଣଙ୍କୁ ଛାଡ଼ିଦେଉଛି।
Okay, thank you.
Daddy, ଦେଖିଲେ ତ ଡକ୍ଟର କ'ଣ କହିଲେ?
ଦେଖ ସ୍ୱରାଜ, ଡକ୍ଟରଙ୍କ କଥା ଶୁଣିଲେ କିଛି କରିହେବନି। ସେ ପ୍ରେଜେଣ୍ଟେସନଟା ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ ତୁ ଭଲ ଭାବରେ ଜାଣିଛୁ। ଆମେ ଯଦି ପ୍ରେଜେଣ୍ଟେସନଟା ଠିକ୍ ଭାବରେ ଶୋ କରିପାରିବାନି, ତାହେଲେ ସେ ପ୍ରୋଜେକ୍ଟ ଆମକୁ ମିଳିବନି।
ପ୍ରୋଜେକ୍ଟ ନ ମିଳୁ ଜାନ୍, for us your health is important than the project. ତମେ ନହେଲେ ସ୍ୱରାଜକୁ ପ୍ରତ୍ୟୁଷ ସାଙ୍ଗେ ପଠେଇ ଦିଅ।
ମୁଁ ତ ଯାଇପାରିବିନି ମମ୍, ଇଭିନିଂରେ ମୋର କିଛି ଫରେନ୍ ଡେଲିଗେଟ୍ସଙ୍କ ସହିତ ମିଟିଂ ଅଛି।
ସନ୍ଧ୍ୟା, ତୋ ଛଡ଼ା ମୁଁ ଅନ୍ୟ କାହା ଉପରେ ଭରସା କରିପାରିବି କହିଲୁ? I think ମୋ ବଦଳରେ ତୁ ଆଉ ପ୍ରତ୍ୟୁଷ ଚାଲିଗଲେ ଠିକ୍ ହେବ। ତୁ ବେଟର୍ ହ୍ୟାଣ୍ଡେଲ୍ କରିପାରିବୁ, ମୁଁ ଜାଣିଛି।
କିନ୍ତୁ ମାମୁଁ।
ଦେଖ ସନ୍ଧ୍ୟା, କମ୍ପାନୀ ପାଇଁ ପ୍ରେଜେଣ୍ଟେସନଟା ବହୁତ ମୂଲ୍ୟବାନ। I need your help. Swaraj, ତୁ ସନ୍ଧ୍ୟା ଆଉ ପ୍ରତ୍ୟୁଷ ପାଇଁ ଆଜି ଫ୍ଲାଇଟ୍ରେ ଦୁଇଟି ଟିକଟ୍ ବୁକ୍ କରିଦେ। ସନ୍ଧ୍ୟା, ତୁ ପ୍ରତ୍ୟୁଷକୁ କଲ୍ କରି ଡାକିଦେ ଏଠିକି।
କ୍ୟାନସଲ ହେଇଗଲା? କେମିତି କ୍ୟାନସଲ ହେଇଗଲା? ହଁ, ଲାଷ୍ଟ ମୋମେଣ୍ଟରେ ସିଏ ଆମ ପ୍ରୋଜେକ୍ଟକୁ କେମିତି କ୍ୟାନସଲ କରିଦେଇପାରିବେ ସୁଧାଂଶୁ? ହାଉ? ସୁଧାଂଶୁ, ତମେ ଭଲ ଭାବରେ ଜାଣିଛ ଏଇ ପ୍ରୋଜେକ୍ଟ ଆମ ପାଇଁ କେତେ ଇମ୍ପୋର୍ଟାନ୍ସ ରଖୁଥିଲା। ମାର୍କେଟରେ ପୁଣି ଥରେ ରିଏଷ୍ଟାବ୍ଲିଶ କରିଦେଇଥାନ୍ତା ଏଇ ପ୍ରୋଜେକ୍ଟ ଆମକୁ। ସୁଧାଂଶୁ, ତମେ ଚୁପ୍ କ'ଣ ପାଇଁ ଅଛ? ହଁ, କିଛି କହୁନ କ'ଣ ପାଇଁ? ଆରେ, କୋଉଠି ଆମ ଭୁଲ ରହିଲା? କ'ଣ ପାଇଁ କ୍ୟାନସଲ ହେଲା project? Tell me something, damn it, tell me.
ଆମର ହିଁ ଭୁଲ ଥିଲା ସାର୍।
What? How?
Sir, ଆପଣଙ୍କର ସିଙ୍ଗାପୁର ଯିବା ଡିସିସନ୍ ଆଉ ତାପରେ ପରେ ଆରେଷ୍ଟ ହେଇଯିବା ଦ୍ୱାରା ଆମେ ଠିକ୍ ଟାଇମ୍ରେ ସବମିଟ୍ କରିପାରିନଥିଲେ।
ଓ, ତାହେଲେ ତ ଏଥିରେ ଆମର ଜମା ବି ଦୋଷ ନାହିଁ ସୁଧାଂଶୁ। ଏଥିପାଇଁ ଚନ୍ଦ୍ରକାନ୍ତ ରାୟ ହିଁ ଦାୟୀ। ୟେସ୍, because ମୋର ସିଙ୍ଗାପୁର ଯିବାର ଡିସିସନ୍ ଆଉ ଆରେଷ୍ଟ ହେବାର ରିଜନ୍ ଦୁଇଟା ଯାକର କାରଣ ହେଉଛି ଚନ୍ଦ୍ରକାନ୍ତ ରାୟ। Because ସିଏ ହିଁ, ୟେସ୍ ସୁଧାଂଶୁ, ସିଏ ହିଁ ମୋତେ ପୋଲିସ ଷ୍ଟେସନରେ ହେଲ୍ଡ ଅପ୍ କରିଦେଇଥିଲା।
ତାହେଲେ ତ ମୁଁ କହିବି ସାର୍, ଚନ୍ଦ୍ରକାନ୍ତ ରାୟ ଜାଣି ଜାଣି ଏ ଡ୍ରାମା କ୍ରିଏଟ୍ କରିଥିଲା ସୋ that ଆମ ପ୍ରୋଜେକ୍ଟ କ୍ୟାନସଲ୍ ହେଇଯାଉ।
ମହଙ୍ଗା ପଡ଼ିବ ସୁଧାଂଶୁ, ବହୁତ ମହଙ୍ଗା ପଡ଼ିବ ଚନ୍ଦ୍ରକାନ୍ତ ରାୟକୁ ଏଇଟା। ଗେମ୍ ଖେଳିଛି ନା ସେ ମୋ ସାଙ୍ଗରେ, ଗେମ୍। ମୁଁ ତା ସହିତ ଏମିତି ଗେମ୍ ଖେଳିବି କି ସେ ଜମା ବି ବୁଝିପାରିବନି। ଡାଇରେକ୍ଟ ତା ଛାତିରେ ଗୁଳି ବାଜିବ, ଡାଇରେକ୍ଟ। ତାପରେ ତା ଫାଇଲ୍ କ୍ଲୋଜ୍, ତା ପ୍ରୋଜେକ୍ଟ କ୍ଲୋଜ୍, ଆଉ ତା କମ୍ପାନୀ ବି close. Yes.
Sir, cool down please sir.
ମୋ ରାସ୍ତାରୁ ହଟିଯାଅ ସୁଧାଂଶୁ, leave my way.
Sir, please ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଯଦି ଏମିତି କିଛି ଷ୍ଟେପ୍ ନେଇଯିବେ, ତାହେଲେ ଖାଲି ଚନ୍ଦ୍ରକାନ୍ତ ରାୟର କମ୍ପାନୀ ନୁହଁ, ଆମ କମ୍ପାନୀ ବି ବନ୍ଦ ହେଇଯିବ।
କୁ ଯିବାର ଆପଣଙ୍କର ସ୍ୱପ୍ନ ବି ସତ ହୋଇପାରିବନି, ଆଉ ଆପଣଙ୍କର ପ୍ରମିସ୍ ବି ଆପଣ ରଖିପାରିବେନି।
କେସି କୋଉଠି?
କେସିର ସେବେଠୁ କିଛି ଖବର ନାହିଁ ସାର୍।
ଖବର ନାହିଁ ଯଦି ଖବର ନିଅ। ଇମିଡିଏଟଲି କେସିକୁ ଆଣିକି ମୋ ସାମ୍ନାରେ ଛିଡ଼ା କର। Go go.
Okay sir.
ମୁଁ ରାତ୍ରିକୁ ଆମର ୱେପନ୍ କରିପାରିବିନି, ଏକଥା ମୁଁ ଭଲ ଭାବରେ ଜାଣିଛି ଚନ୍ଦ୍ରକାନ୍ତ ରାୟ। ବଟ୍ ମୋ ପାଖରେ କେସି ଭଳିଆ ଗୋଟେ ଡେଡଲି ଭାଇରସ୍ ଅଛି। ୟେସ୍, ଯିଏ ତୋର ଆଉ ତୋ ଫ୍ୟାମିଲିର ଶିରାରେ ଶିରାରେ ପଶି ତୋର ଏଣ୍ଟାୟାର ଫ୍ୟାମିଲିକୁ ଡେଷ୍ଟ୍ରୟ କରିଦେବ। ୟେସ୍ ଚନ୍ଦ୍ରକାନ୍ତ ରାୟ, ଡେଷ୍ଟ୍ରୟ।
What? Sandhya, Pratyush Mumbai ଯିବା ଦରକାର ନାହିଁ? କ'ଣ ତୁ କହୁଛୁ? You know, ସେମାନେ ଯଦି ମୁମ୍ବାଇ ଯାଇ ସେମିନାର ଆଟେଣ୍ଡ ନ କରିବେ ଆଉ ପ୍ରେଜେଣ୍ଟେସନ୍ ନ ଦେବେ, ତାହେଲେ ସେ ପ୍ରୋଜେକ୍ଟ ଆମକୁ ମିଳିବନି। ଆଉ ସେ ପ୍ରୋଜେକ୍ଟ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ ତୁ ଭଲରେ ଜାଣିଛୁ।
We know that. ଆଜି ମର୍ଣ୍ଣିଂରେ ମୁମ୍ବାଇରୁ ଗୋଟେ ମେଲ୍ ଆସିଛି, ଯେଉଁଥିରେ ସେମାନେ ତାଙ୍କ ଲୋକେସନ୍ ମୁମ୍ବାଇରୁ କଟକକୁ ସିଫ୍ଟ କରିଛନ୍ତି। ତ କନଫରେନ୍ସ ଆଟେଣ୍ଡ କରିବା ପାଇଁ ଆମକୁ ମୁମ୍ବାଇ ଯିବା ଦରକାର ନାହିଁ। ତା ଛଡ଼ା ଅନ୍ୟ ଡେଲିଗେଟ୍ସ ମାନେ ବି କଟକ ଆସୁଛନ୍ତି।
ଇଏ ତ ବଢ଼ିଆ କଥା, ଆମକୁ ଆହୁରି ସୁବିଧା ହେଇଗଲା। Thank ଗଡ୍ ମୁଁ ମୁମ୍ବାଇ ଯାଇନି, ନହେଲେ ମୋତେ ପୁଣି ବ୍ୟାକ୍ କରିବାକୁ ପଡ଼ିଥାନ୍ତା।
ବଟ୍ ସାର୍, କଟକ ହେଲେ ବି ଆପଣ ସେମିନାର ଆଟେଣ୍ଡ କରିବେନି କି ପ୍ରେଜେଣ୍ଟେସନ୍ ଦେବା ପାଇଁ ଯିବେନି, ବାସ୍, that's final.
Why? ଆରେ ଏବେ ତ ପାଖରେ ହେଇଗଲା, ମୁଁ ତ ଆରାମସେ ଆଟେଣ୍ଡ କରିପାରିବି।
ନାଇଁ ମାମୁଁ, ଡକ୍ଟର ଆପଣଙ୍କୁ 2 ଦିନ କମ୍ପ୍ଲିଟ୍ ରେଷ୍ଟ ନେବାକୁ କହିଛନ୍ତି, ତେଣୁ ଆପଣ ରେଷ୍ଟ ନେବେ।
ରାଇଟ୍ ଡ୍ୟାଡ୍, ଆମେ ଯାହା ଡିସାଇଡ଼୍ କରିଛେ ସେୟା ହିଁ ହେବ। ପ୍ରେଜେଣ୍ଟେସନ୍ ଦେବା ପାଇଁ ସନ୍ଧ୍ୟା ଆଉ ପ୍ରତ୍ୟୁଷ କଟକ ଯିବେ। ସେମାନେ ସେଠି ପୁରା ଗୋଟେ ଦିନ ରହି ସେମାନଙ୍କର ଏମ୍ ଆଉ ଅବଜେକ୍ଟିଭକୁ ଜାଣିବାକୁ ଚେଷ୍ଟା କରିବେ।
ଓକେ, ତାହେଲେ ପ୍ରତ୍ୟୁଷ, ସନ୍ଧ୍ୟା, ମୁଁ ତମ ଦୁଇ ଜଣଙ୍କୁ ପ୍ରେଜେଣ୍ଟେସନ୍ର ଫାଇନାଲ୍ ପଏଣ୍ଟସ୍ ଗୁଡ଼ା କହିଦେଉଛି, ଯାହାଫଳରେ ପ୍ରେଜେଣ୍ଟେସନ୍ ଦେଲାବେଳେ ତୁମକୁ ବହୁତ ଇଜି ହେଇଯିବ। ଓକେ, ଏବେ ସବୁ କ୍ଲିଅର?
ୟେସ୍ ସାର୍, ପୁରା କ୍ଲିୟର।
ସନ୍ଧ୍ୟା, ତୁ?
ହଁ, କ୍ଲିଅର ତ ହେଇଗଲି। ଯେଉଁଠି କିଛି ଅସୁବିଧା ହେବ ପ୍ରତ୍ୟୁଷ ବାବୁ ଅଛନ୍ତି, ମୋତେ ସମ୍ଭାଳି ନେବେ।
ତମକୁ ସମ୍ଭାଳିବା ପାଇଁ ତ ମୁଁ ସବୁବେଳେ ରେଡ଼ି।
ପ୍ରତ୍ୟୁଷ।
Yes sir.
କୁଆଡ଼େ ହଜି ଯାଉଛ?
ଭାଇ, ପ୍ରତ୍ୟୁଷ ବାବୁ ପ୍ରେଜେଣ୍ଟେସନ୍ ଦେଲା ବେଳକୁ ଯଦି ଏମିତି ହଜିଯାଆନ୍ତି ନା, ତାହେଲେ ଜାଣନ୍ତୁ ମିଳିଗଲା ଆମକୁ ପ୍ରୋଜେକ୍ଟ।
ପ୍ରତ୍ୟୁଷ, ଯେମିତି ହେଲେ ବି ଆମକୁ କଟକ ମିଶନରେ ଜିତିବାକୁ ହେବ।
ଜିତିବୁ ସାର୍, ଆମେ ନିଶ୍ଚୟ ଜିତିବୁ।
Very good, that is the spirit. ଯା, ମୋ ଆଶୀର୍ବାଦ ତମ ଦୁଇ ଜଣଙ୍କ ଉପରେ ସବୁବେଳେ ରହିବ। Best of luck.
Thank you ମାମୁଁ।
ସେ ସନ୍ଧ୍ୟା ମୋ ଡ୍ୟାଡ୍କୁ ବୋକା ବନେଇ ଚାଲିଛି, ଆଉ ମୋ ଡ୍ୟାଡ୍ ବି କିଛି ନ ବୁଝି କିଛି ନ ସୁଝି ଦିନକୁ ଦିନ ସେ ସନ୍ଧ୍ୟା କଥାରେ ବୋକା ବନି ଚାଲିଛନ୍ତି। ଏପଟେ ଡ୍ୟାଡ୍ଙ୍କ ଦେହ ଭଲ ନାହିଁ, ସୋ ପ୍ରତ୍ୟୁଷ ସାଙ୍ଗରେ ସନ୍ଧ୍ୟା ଯିବ ପ୍ରେଜେଣ୍ଟେସନ୍ ଦେବା ପାଇଁ। ସବୁ ଡ୍ରାମା, ଏସବୁ ହେଉଛି ସବୁ ସେ ସନ୍ଧ୍ୟାର ଡ୍ରାମା। ବାହାରକୁ ବୁଲିବାକୁ ଯାଇ ନାଇଟ୍ ଆଉଟ୍ କରିବା ପାଇଁ ତତେ ଗୋଟେ ବାହାନା ମିଳିଗଲା ସନ୍ଧ୍ୟା। ମୁଁ ଭଲ କି ଜାଣିଛି ସେଠିକି ତୁ କି ପ୍ରେଜେଣ୍ଟେସନ୍ ଦେବା ପାଇଁ ଯିବୁ। ଯଦି ମୋ ଡ୍ୟାଡିଙ୍କୁ ତୁ ସତରେ ଭଲ ପାଉଥାନ୍ତୁ, ତାହେଲେ ଏଇ ସମୟରେ ମୋ ଡ୍ୟାଡିଙ୍କ ପାଖରେ ତାଙ୍କ ସେବା କରିବା ବଦଳରେ ତୁ ପ୍ରତ୍ୟୁଷ ସାଙ୍ଗରେ ବାହାରକୁ ବୁଲିବାକୁ ଯାଇନଥାନ୍ତୁ ସନ୍ଧ୍ୟା।
ରାତ୍ରି, ତୋର ଏସବୁ ପାଇଁ ସନ୍ଧ୍ୟାକୁ ଜେଲସ୍ କରିବା ବଦଳରେ ତୋତେ ଯେଉଁ ଚାନ୍ସ ମିଳିଛି ତାକୁ ତୁ ପ୍ରପର ୟୁଟିଲାଇଜ୍ କର।
ମମ୍, ଏ ଘରେ ତ ସବୁ ଚାନ୍ସ ହଁ ସନ୍ଧ୍ୟାକୁ ମିଳୁଛି, ମତେ ଏ ଘରେ କି ଚାନ୍ସ ମିଳୁଛି ମମ୍?
ତୁ ତ ଏବେ କହିଲୁ ନା ବେଟା କି ସନ୍ଧ୍ୟା ଯଦି ତୋ ଡାଡିଙ୍କୁ ଭଲ ପାଉଥାନ୍ତା ତାହେଲେ ସେ ଘରେ ରହିକି ତାଙ୍କର ଟେକ୍ କେୟାର କରିଥାନ୍ତା। ସୋ ମାଇ ସୁଇଟ୍ ହାର୍ଟ, ତୁ ତ ଘରେ ଅଛୁ ନା, ତୁ କାହିଁକି ସେୟା କରୁନୁ?
What?
Yes baby. ହଁ, ତୋ ଡାଡିଙ୍କ ଦେହ ଭଲ ନାହିଁ, ଯଦି ଘରେ ରହିକି ତୁ ତାଙ୍କ କେୟାର ନେବାର ଆକ୍ଟିଂ କରିପାରିବୁ ତାହେଲେ ତୁ ତୋ ଡାଡିଙ୍କର ମନ ଜିତିପାରିବୁ ଆଉ ତାଙ୍କ ବିଶ୍ୱାସ ବି। ତୁ ଯେଉଁ ବିଶ୍ୱାସଟା ହରେଇଛୁ, ଯଦି ପୁଣି ଥରେ ତୁ ସେ ବିଶ୍ୱାସଟାକୁ ଫେରିପାଉ, ଦେନ୍ ତୋ ଡାଡିଙ୍କ ମନରେ ସନ୍ଧ୍ୟାର ଜାଗା ନେଇପାରିବୁ। Do you understand what I mean to say?
Yes mom, ମୁଁ ପୁରା ବୁଝିଗଲି। ବଟ୍ ମମ୍, ତମେ ମୋତେ ଟିକେ ଗାଇଡ୍ କରିବ please.
Yes baby, I am always there with you. Each and every ଷ୍ଟେପ୍ରେ ମୁଁ ତୋତେ କହିବି ତୋ ଡାଡିଙ୍କ ମନ କେମିତି ଜିତିବାକୁ ହବ।
Thanks mom.
Okay baby.
Welcome sir.
Thank you.
Welcome ma'am.
Thank you.
Happy Holi.
Sandhya, confidence lose କରନି, ଚାଲ।
Welcome sir, welcome ma'am.
ହଁ, ରାୟ ଗ୍ରୁପ୍ ଅଫ୍ କମ୍ପାନିଜ୍ର room number?
Just a minute. Chandrakant Ray, Chandrakant Ray, ହଁ, ତାଙ୍କ ନାଁରେ ବୁକିଂ ଅଛି।
ୟେସ୍, ସେ ଆସିପାରି ନାହାନ୍ତି, ଆମେ ତାଙ୍କ representative.
Okay sir, no problem. Room number 225.
ବାସ୍ ଗୋଟେ ରୁମ୍?
ୟେସ୍ ମ୍ୟାମ୍, ପ୍ରତି କମ୍ପାନୀ ପାଇଁ ଗୋଟେ ଗୋଟେ ରୁମ୍ ହିଁ ବୁକିଂ ହେଇଛି।
ପ୍ରତ୍ୟୁଷ ବାବୁ, ଆମେ ଦି ଜଣ ଗୋଟେ ରୁମ୍ରେ କେମିତି ରହିପାରିବା?
ରିଲାକ୍ସ, ମୁଁ ଦେଖୁଛି। ଶୁଣନ୍ତୁ, ଆମକୁ ଗୋଟେ ଏକ୍ସଟ୍ରା ରୁମ୍ ଦିଅନ୍ତୁ।
ସରି ସାର୍, ରୁମ୍ ସବୁ ଫିଲ୍ଅପ୍, ଗୋଟେ ହେଲେ ରୁମ୍ ନାହିଁ।
ଚାଲନ୍ତୁ, ଆମେ ଅନ୍ୟ କେଉଁ ହୋଟେଲ ଦେଖିବା।
ହୋଲି ପାଇଁ ସବୁ ହୋଟେଲ ଅଲମୋଷ୍ଟ ବୁକ୍। ଆପଣ କେଉଁଠି ଗଲେ ବି ଆପଣଙ୍କୁ ଗୋଟେ ହେଲେ ରୁମ୍ ମିଳିବ ନାହିଁ।
ହଁ, ତା ଛଡ଼ା ସନ୍ଧ୍ୟା, ପୁରା ସିଟିରେ ଆଜି ହୋଲି ସେଲିବ୍ରେସନ୍ ବହୁତ ଧୁମଧାମରେ ଚାଲିଛି। ସମସ୍ତେ ସବୁଆଡ଼େ ହୋଲି ସେଲିବ୍ରେସନ୍ରେ ବ୍ୟସ୍ତ। I think ସବୁ ହୋଟେଲ ହୋଲି ସେଲିବ୍ରେସନ୍ ପାଇଁ ବୁକ୍ ଥିବ। ଆମେ ଏମିତି ବୁଲି ବୁଲି କେତେ ଖୋଜିବା, ଆଉ ତାପରେ ଯଦି ନ ମିଳେ ତାହେଲେ?
ହଁ ଯେ, କିନ୍ତୁ ପ୍ରତ୍ୟୁଷ ବାବୁ,
ଆମେ ଏ ହୋଟେଲ ଛାଡ଼ି ଅନ୍ୟ ହୋଟେଲ ରହିପାରିବାନି ସନ୍ଧ୍ୟା। ତମେ ବହୁତ ଭଲ ଭାବରେ ଜାଣିଛ, ଏଇ ହୋଟେଲରେ ହିଁ ମିଟିଂର ବହୁତ ଗୁଡ଼ିଏ ରାଉଣ୍ଡ ଫିକ୍ସ କରାଯାଇଛି, ସେଥିପାଇଁ ସବୁ ଡେଲିଗେଟ୍ ଏଇଠି ହିଁ ରହୁଛନ୍ତି। ସନ୍ଧ୍ୟା, ଆମକୁ ଯେମିତି ହେଲେ ପ୍ରୋଜେକ୍ଟ ପାଇବାର ଅଛି। କୌଣସି ଗୋଟିଏ ମିଟିଂ ମିସ୍ ହେଇଗଲେ ଆମ ହାତରେ ପ୍ରୋଜେକ୍ଟ ଚାଲିଯିବ। Please try to understand. ଯିବା ଆସିବାରେ ଯଦି ଟାଇମ୍ ୱେଷ୍ଟ ହେଇଯାଏ ତାହେଲେ ଆମକୁ ପଛରେ ବହୁତ ପସ୍ତେଇବାକୁ ପଡ଼ିବ। ସାର୍ ଆମ ଉପରେ ବହୁତ ଭରସା କରି ଏଠି ପଠେଇଛନ୍ତି। ଏଇ ଛୋଟ କଥା ପାଇଁ ତାଙ୍କ ଭରସା ଭାଙ୍ଗିଦେବାଟା ମୋଟେ ଉଚିତ ନୁହଁ। ତମେ ମୋଟେ ଚିନ୍ତା କରନି ସନ୍ଧ୍ୟା, ଆଡ଼ଜଷ୍ଟ ହେଇଯିବ। ରିଲାକ୍ସ, ଆମେ ଆଡ଼ଜଷ୍ଟ କରିନେବୁ। ଚାବି ଦିଅନ୍ତୁ।
ଆପଣ ଲଗେଜ ରଖିଦେଇ ଯାଆନ୍ତୁ, ମୁଁ ପଠାଉଛି।
ଚାଲ ସନ୍ଧ୍ୟା।
ଆସୁଛି ସାର୍, କିଛି ଦରକାର ହେଲେ 160ରେ ଫୋନ୍ କରି ଜଣାଇବେ।
Sure, thanks.
Welcome sir.
Sandhya, ତମେ ସେ ବ୍ୟାଗ୍। ସନ୍ଧ୍ୟା, ରିଲାକ୍ସ, ଡରୁଛ କ'ଣ ପାଇଁ? ବାଇ ଦ we, ତମେ କାହାକୁ ଡରୁଛ? ମୋତେ?
ନାଇଁ, ମାନେ ଆକ୍ଚୁଆଲି।
ମ୍ୟାଡ଼ାମ୍ ସନ୍ଧ୍ୟା, ମୋତେ ଟିକେ ଭଲକି ଦେଖ।
ଏତେ ସାଧା ସିଧା ଇନୋସେଣ୍ଟ ପିଲାଟା ତମକୁ କେଉଁ ଆଙ୍ଗେଲରୁ ଭିଲେନ୍ ଦେଖାଯାଉଛି ଯେ ତମେ ମୋତେ ଏତେ ଡରୁଛ? ମୁଁ ତମ ଫ୍ରେଣ୍ଡ ସନ୍ଧ୍ୟା, ଶତ୍ରୁ ନୁହେଁ। ଯଦି ମୋତେ ତମେ ତମ ଫ୍ରେଣ୍ଡ ଭାବୁନ, ତାହେଲେ ତମ ସାଙ୍ଗରେ ଆଣୁଥିଲ କ'ଣ ପାଇଁ? ଓକେ, ଠିକ୍ ଅଛି, ତମେ ତମ ମିଟିଂ ଆଟେଣ୍ଡ କର, ମୁଁ ବ୍ୟାକ୍ କରିଯାଉଛି। ସନ୍ଧ୍ୟା, ଜଲ୍ଦି ରେଡ଼ି ହୁଅ। ତମେ ରେଡ଼ି ହେଲା ପରେ ମୁଁ ରେଡ଼ି ହେବି, ନହେଲେ ଲଞ୍ଚ ପାର୍ଟି ପାଇଁ ଲେଟ୍ ହେଇଯିବ।
ଯାଉଛି ପ୍ରତ୍ୟୁଷ ବାବୁ, ଆଉ 2 ମିନିଟ୍।
ଗଡ୍ ନୋଜ୍ ତମ 2 ମିନିଟ୍ କେତେବେଳେ ହେବ। ଆଜି ଯଦି ଲେଟ୍ ହେଇଯାଏ ତାହେଲେ ସବୁ ସରିଯିବ। ଯାହା ହଉ, ତମେ ତମ କମିଟମେଣ୍ଟ ରଖିଲ, thank you. ନହେଲେ 2 ମିନିଟ୍ 2 ମିନିଟ୍ କହି ତମେ 2 ଘଣ୍ଟା ଲଗେଇ ସାରିଲଣି। ଆଚ୍ଛା ହଉ, ତମେ ଲବିକୁ ଯାଅ, ମୁଁ ରେଡ଼ି ହେଇ ଆସୁଛି।
ସନ୍ଧ୍ୟା, ତୁ ପ୍ରେଜେଣ୍ଟେସନ୍ ଦେଇପାରିବୁ ନା? ମୋତେ ବହୁତ ନର୍ଭସ୍ ଲାଗୁଛି, କେଜାଣି ପାରିବି କି ନାହିଁ। ନ ପାରିଲେ ତ ବହୁତ ବଡ଼ ଅସୁବିଧା ହେଇଯିବ। ମାମୁଁ କ'ଣ କହୁଥିଲେ ଶୁଣିନୁ? ଏଇ ପ୍ରୋଜେକ୍ଟ ଆମ କମ୍ପାନୀକୁ ନ୍ୟାସନାଲ୍ ଲେବୁଲରେ ପରିଚୟ ଦେବ। ବହୁତ ଭରସା କରି ମାମୁଁ ପଠେଇଛନ୍ତି। ମୁଁ ମାମୁଁଙ୍କ ଭରସାକୁ ଭାଙ୍ଗି ପାରିବିନି। ପ୍ରତ୍ୟୁଷ ବାବୁ ରେଡ଼ି ହେବା ଭିତରେ ମୁଁ ଯାଉଛି, ଆଉ ଟିକେ ପ୍ରିପେୟାର ହେଇଯିବି।
ଆରେ ତମେ ଏଯାଏଁ ଲବିକୁ ଯାଇନ? I am sorry. Sandhya, relax, ମୁଁ ୱାସରୁମ୍ରେ ଅଛି। ପ୍ଲିଜ୍ ସନ୍ଧ୍ୟା, don't mind. ମୋ ବ୍ୟାଗ୍ରୁ ଟିକେ ମୋ ପ୍ୟାଣ୍ଟ ସାର୍ଟଟା ନେଇ ଆସିବ ପ୍ଲିଜ୍, ନହେଲେ ଆମେ ଲେଟ୍ ହେଇଯିବା। Thank you.
Pratyush ବାବୁ, ଆପଣ ନା ପୁରା ପାଗଳ।